ସମ୍ପ୍ରଦାୟର ବ୍ୟକ୍ତିତ୍ୱ ହେଲେ ବି ମଧ୍ୟ ଗୋଟିଏ ଜାତି, ଗୋଟିଏ ମନ, ଗୋଟିଏ ପ୍ରାଣରେ ଏକ ହୋଇ ନିଜକୁ ଗଢ଼ି ତୋଳିବାର ତାଙ୍କର ହେଉଛି ଧର୍ମ। କେହି ବି କହିବେନି ସେ ହିନ୍ଦୁ କିମ୍ବା ମୁସଲମାନ, ସେ ସବୁ ଜାତିର ସମସ୍ତ। ସେ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ପାଖରେ ଅଛନ୍ତି ଯିଏ ଅତିଥି ପରିଚୟ ପ୍ରଦାନ କରୁଥିଲେ, ଲକ୍ଷ୍ମୀଧର ସାର୍। ଜଣେ ପରିବେଶବିତ୍ କହିଲେ ତାଙ୍କୁ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏ ପରିବେଶକୁ ସରସ ସୁନ୍ଦର କରିବାର ତାଙ୍କର ଭୂମିକା ରହିଛି। ସେ ସଦାସର୍ବଦା ପ୍ରତି ମୁହୂର୍ତ୍ତରେ ମୋତେ ଫୋନ୍ କରନ୍ତି, ଏଠି ଏ ଗଛ ଲାଗିବ, ସେଠି ଏ ଗଛ ଲାଗିବ, ଏଇ ଗଛଟା ଆଣିବ, ସେ ଗଛଟା ଲାଗିବ, ସବୁବେଳେ କରନ୍ତି। ପିଲାମାନଙ୍କୁ ବିଭିନ୍ନ କାମରେ ସେ ସଚେତନ କରିବା ପାଇଁ ସେ ବାର୍ତ୍ତା ଦେଇଥାନ୍ତି। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଗୋଟେ ଜୋରଦାର କରତାଳି ଦେବା। ଆଜି ଯେ ମୁଖ୍ୟ ଆକର୍ଷଣ, ଯାହାଙ୍କ ଡିପାର୍ଟମେଣ୍ଟର ପାଇଁ ସମୟ ଆସିକି 13ଟା 52 ହେଲାଣି, ଧୈର୍ଯ୍ୟ ଉତ୍ସାହ ସହିତ ତୁମେ ଏଠି ବସି ରହିଛ। ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ଆଜି ନୁହେଁ, ଗତ ବର୍ଷ ମଧ୍ୟ ହୋଇଥିଲା। ପାହାଡ଼ ପାଖରେ ବର୍ଷାରେ ଓଦା ହେଇ ମୁଁ ସେଦିନ ଆସିପାରିନଥିଲି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ତୁମମାନଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କରାଇଥିଲେ। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ବହୁମୂଲ୍ୟ ସମୟ ଦେଇ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି। ନିକଟରେ ଚାରା ବଣ୍ଟନ କଲେ ଆମ ସ୍ଥାନୀୟ ବନ ନର୍ସରୀରେ। ତେଣୁ ସାର୍ଙ୍କ ପାଇଁ ଧନ୍ୟବାଦ। ସାର୍ ପ୍ରତି ମୁହୂର୍ତ୍ତରେ ଯେତେବେଳେ ସାର୍ଙ୍କର ଆମ ଅଞ୍ଚଳ ପ୍ରତି ନିଶ୍ଚିତ।